ସିଏ ଆମ ପିଲାମାନେ ବାହାରେ ଠିଆ ହେଇଥିଲେ। ସିଏ ହଠାତ୍ ଆସିଲା ଆମ ଘରେ, ସେ ପିଲାଟା ପଶିଥିଲା, ମାନେ ଭୋଜଲ ଧରିକି ହାତରେ ଘରେ ପଶିଗଲା। ପଶିଗଲା, ପଶିକି ଭିତରେ ଲକ୍ କରିଦେଲା। ଝିଅ ହେରିକା ଦୌଡ଼ିକି ଆସି କବାଟ ଖୋଲ, କବାଟ ଖୋଲ କଲା, ସେ କବାଟ ମୋଟେ ଖୋଲିଲାନି। ଏ ଯେଉଁମାନେ ଆସିଥିଲେ, ଗାଡ଼ି କ'ଣ ଯେଉଁ ଲୋକ ଆସିଥିଲେ, ସେମାନେ ସବୁ ଆସିକି ବାଡ଼ା ବାଡ଼ି ଭଙ୍ଗା ଭଙ୍ଗି ଘର କଲେ। ଆମେ ବି, ମୁଁ କାହାକୁ ଚିହ୍ନିନି। ମୁଁ ଅଛି, ଷ୍ଟଲ୍ ଲାଗିଛି, ଯନ୍ତ୍ର ମଇଦାନ ପଡ଼ିଆ ଷ୍ଟଲ୍ ଲାଗିଛି ଆମର, ମୁଁ ସେ ମେଳାରେ ଅଛି। ଝିଅ ଫୋନ୍ କଲା, ବାପା ସମସ୍ତେ ଆସିକି 100 200 ଲୋକ ଆସିକି ଘର ଭଙ୍ଗା ଭଙ୍ଗି କରିଛନ୍ତି, ତମେ ଟିକେ ଆସ। ମୁଁ କହିଲି କ'ଣ ହେଇଛି? ନା ସିଏ ପିଲାଟା ଦୌଡ଼ିକି ଆସି ଆମ ଘରେ ପଶିଯାଇଛି ଆଉ ସେମାନେ କବାଟ ଭାଙ୍ଗୁଛନ୍ତି ବାଡ଼େଇକି। ସିଏ ପିଲା ଇଏ ପୁଲିସ ସବୁ ଆସିଥିଲେ, ପୁଲିସ ସାର୍ ଆସିଥିଲେ, ଆସିକି ବାଡ଼େଇ ବାଡ଼େଇ ପୁଲିସ ସାରି ବାଡ଼େଇଲେ, ପୁଲିସ ସାରି ବି ଗୋଟେ ମାଇଲେ। ତାପରେ ମୁଁ କହିଲି ଦେଖନ୍ତୁ ସାର୍, ଘର ଫର ଭାଙ୍ଗିଯିବ, ଗରିବ ଲୋକ ମୁଁ, କ'ଣ କଟାକଟି କରିଦିଅ। କଟର ମେସିନ୍ ଆଣି କାଟିଲେ ଘର, କାଟିକି ଦେଖିଲା ବେଳକୁ ସେ ପିଲା ଘରେ ନାହିଁ। ସିଏ କୋଉ ଗଲା? କିଏ ଜାଣିଲା ଆଜ୍ଞା, ଆମେ ତ ଟୋଟାଲ, ମୁଁ ତ ନଥିଲି ଟୋଟାଲ। ଘର ଭିତରେ ପଶିଲା, ଭିତରେ ଲକ୍ କେମିତି ହେଲା ଆଜ୍ଞା? ନ ପଶିଲେ ଲକ୍ କେମିତି ଭିତରେ ପଡ଼ିଥାନ୍ତା? ନା, କିଛି ବାଟ ନାହିଁ। ପ୍ରଥମ ପୁରା ଗିଲ୍ ଦିଆହେଇଛି, ଟୋଟାଲ ଦିଆହେଇଛି ଘରେ ଟୋଟାଲ। ସେ ଘରେ ପୁଲିସ ଖୋଜି ପାଇଲେନି।
ଅଧିକ ସୂଚନା ପାଇଁ ଆଶୁତୋଷ ମହାପାତ୍ର ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଶୁତୋଷ, ସୂଚନା ଦିଅନ୍ତୁ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଏ ବାବଦରେ? ତିନି ଜଣ ଦୁର୍ବୃତ୍ତ ଯେଉଁମାନେ ଆପାର୍ଟମେଣ୍ଟରେ ଥିବା କଥା ସନ୍ଦେହ ପ୍ରକଟ କରୁଥିଲା ପୋଲିସ, ବର୍ତ୍ତମାନ ସେମାନଙ୍କର କିଛି ଖୋଜ ଖବର ଆତାପତା ମିଳିଲାଣି ପୋଲିସକୁ?
ଦେଖନ୍ତୁ, ବର୍ତ୍ତମାନ ବି ଘଟଣାସ୍ଥଳରେ ପୋଲିସ ମୁତୟନ ଅଛନ୍ତି। ଯେଉଁ 4 ନମ୍ବର ବ୍ଲକ କଥା କୁହାହେଉଥିଲା, ସେଇ ଘରୁ ଯେତେବେଳେ ପୋଲିସ ପଶି କବାଟ ଭଙ୍ଗାରୁଜା କରିଥିଲା ଏବଂ କାଟିଥିଲା, ଜଣକୁ ବର୍ତ୍ତମାନ ସେଇ ସ୍ଥାନରୁ ଅଟକ ନେଇ ରଖିଛି। ବର୍ତ୍ତମାନ ଆଉ ଯେଉଁ ଦୁଇ ଜଣ ଦୁର୍ବୃତ୍ତ କିଭଳି ଏଇ ଜାଗାରୁ ଖସି ନ ଯାଆନ୍ତି, ତା ଉପରେ ମଧ୍ୟ ପୋଲିସ ନଜର ରଖିଛି। ମଞ୍ଚେଶ୍ୱର ଥାନା ପୋଲିସ ଏବଂ ଯେଉଁ ଚନ୍ଦ୍ରଶେଖର ଥାନା ପୋଲିସ ବର୍ତ୍ତମାନ ପୁରା ଆପାର୍ଟମେଣ୍ଟକୁ ବୁଲି ବୁଲି ତନ ତନ କରି ଖୋଜୁଛନ୍ତି, କେମିତି ଏଠୁ ଏଇ ଯେଉଁ ଦୁର୍ବୃତ୍ତ ଖସି ନ ଯାଏ ତା ଉପରେ ମଧ୍ୟ ନଜର ରଖାଯାଇଛି। ଯେଉଁ ସଂଘବଦ୍ଧ ଭାବରେ ଯେଉଁ ଆସିଥିଲେ ଗାଡ଼କଣ ଅଞ୍ଚଳର ଯେଉଁ ଯୁବକକୁ ଯେଉଁ ଗୋଡ଼େଇ ଗୋଡ଼େଇ ହଣାଯାଇଥିଲା, ତାଙ୍କର ଯେଉଁ ସମ୍ପର୍କୀୟ ହୁଅନ୍ତୁ, ତାଙ୍କ ସାଙ୍ଗସାଥି ଯେଉଁମାନେ ସବୁ ଆସିଥିଲେ, ସେମାନଙ୍କୁ ବର୍ତ୍ତମାନ ବୁଝାସୁଝା କରି ପଠା ଦିଆଯାଇଛି। କିନ୍ତୁ କେଉଁଭଳି ଭାବରେ ଏଇ ଦୁଇ ଜଣ ଦୁର୍ବୃତ୍ତ ଖସି ନ ଯାଆନ୍ତି, ତାଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ଏବଂ ଯେଉଁ ଗୋଟେ ପ୍ଲାଟୁନ୍ ପୋଲିସ ମୁତୟନ କଥା କହିବା କଥା, ସେମାନେ ବୁଲି ବୁଲି ଖୋଜୁଛନ୍ତି ବର୍ତ୍ତମାନ। ରଶ୍ମି।
ଓକେ, ବର୍ତ୍ତମାନ ସମୟରେ ଜଣଙ୍କୁ ଅଟକ ରଖାଯାଇଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଥିଲା, ସେ ବାବଦରେ କ'ଣ ସୂଚନା ଆପଣଙ୍କ ନିକଟରେ?
ଦେଖନ୍ତୁ, ପୋଲିସ ପକ୍ଷରୁ ତ ସ୍ପଷ୍ଟ ସୂଚନା କିଛି ଯାହା ବର୍ତ୍ତମାନ ସୁଦ୍ଧା ଆସିନି, କିନ୍ତୁ ବିଶେଷ ସୂତ୍ରରୁ ଜଣକୁ ନେଇଥିବା କଥା ସ୍ଥାନୀୟ ଲୋକେ କହୁଛନ୍ତି। ଏବଂ ଯେହେତୁ ଲୋକଟି 4 ନମ୍ବର ବ୍ଲକରେ ଜଣଙ୍କ ଘରେ ପଶିଥିଲା ଖଣ୍ଡା ଧରି, ତାଙ୍କ ଘରେ ପଶିବା ପରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ସେମାନେ ଭଙ୍ଗାରୁଜା କରିଥିଲେ। ପୋଲିସ ଉପସ୍ଥିତିରେ କବାଟକୁ କଟା ଯାଇଥିଲା ଏବଂ ସେଇ ଯୁବକକୁ ପୋଲିସ ତା ହେଫାଜତକୁ ନେଇ ବର୍ତ୍ତମାନ ପଚରାଉଚରା ଜାରି ରଖିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୋଲିସ ପଚରାଉଚରା ଜାରି ରଖିଛି, କିନ୍ତୁ ଆପାର୍ଟମେଣ୍ଟ ଅଞ୍ଚଳରେ ଏବେ ଉତ୍ତେଜନା ଦେଖା ଦେଇଛି। ପୋଲିସ ଦୁର୍ବୃତ୍ତମାନଙ୍କୁ ଖୋଜୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।